ଭାଉଜ, ଏଇ ଯେ ସେଇ ଝିଅ ଭାଇଙ୍କର କିଏ ହବ? ନିଜ ଭଉଣୀ ନା?
ନିଜ ଭଉଣୀ ଠାରୁ ବି ଅଧିକା।
ମୁଁ କେମିତି ରାତିରେ କାନ୍ଦେ, ମାନେ କେମିତି ଲୁହ ମୋର ପଳେଇ ଆସେ, କେବଳ କେହି ଜାଣିନାହାନ୍ତି ସେ ଲୁହ କଥାଟା। କେବଳ ଆମ ଗୀତା ଛଡା କେହି ଜାଣନ୍ତିନି ମୁଁ କେମିତି ରାତିରେ ଭେ ଭେ ହେଇକି କାନ୍ଦେ। ବିରକ୍ତି ଇଏ ହେଇଯାଏ ଯେ ତୁମେ କାହିଁକି ରାତିରେ କାନ୍ଦୁଛ, କାହିଁକି ରାତିରେ କାନ୍ଦୁଛ? କିଏ ଆସିଲା ନାଇଁ?
ଆରେ, ତମେ ନିଜ ଭାଇଙ୍କ ନିଜ ଭଉଣୀ ନ ହେଇକି ବି ତମ ନିଜ ନଣନ୍ଦ ଭଳିଆ?
ନିଜ ନଣନ୍ଦ, ନିଜ ନଣନ୍ଦ।
ନିଜ ନଣନ୍ଦ।
ଭଳିଆ କିସ, ନିଜ ନଣନ୍ଦ।
ସତର ନା?
ଇଏ ପା ଆସିଛି ଆମ ଘରକୁ।
ଆସୁଛନ୍ତି।
ପଚାରିନି।
ହଁ।
ଦିଥର ଆସିଛନ୍ତି। ଆଉ ଫୋନରେ ବି କଥା ହୁଅନ୍ତି।
ତେଲ ମସଲା ହେରିକା ସିଏ ଖାଏନି। ତେଲ ମସଲା ଥରେ କରିଦେଇଥିଲା, ତତେ କିଛି କହିଲା?
କହିଲା, ଭାଉଜ, ଏତେ ତେଲ ମସଲା କରିବନି।
ସେଇଥିପାଇଁ ଆଜି ତାଙ୍କ ପାଇଁ ସବୁ ଆୟୋଜନ ଚାଲିଛି ଆଁ?
ଓହ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେପରିକି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆଜ୍ଞା ବହୁତ କିଛି କହିବାର ଅଛି, ତ ସେଇ ଲାଗି ହେଉଛି ମୁଁ ଏଇ ଭିଡ଼ିଓଟି ମୁଁ କଲି। ଫାଷ୍ଟ ଆଜ୍ଞା ମୁଁ କହିଦେଉଛି, ଆଜି ଯେ ଭିଡ଼ିଓ ବି ଦେଖୁଛନ୍ତି, ଏଟା ହେଉଛି ଆଉ କାହା ପାଇଁ ନୁହେଁ, ଏଟା ହେଉଛି ସୌମ୍ୟଶ୍ରୀ। ଯେଉଁ ଭାଇ ଭଉଣୀମାନେ ଆଜ୍ଞା ବର୍ଷେ ପୂର୍ବରୁ ମୋତେ ଫଲୋ କରିଥିବେ, ମୋ ଚ୍ୟାନେଲକୁ ଦେଖୁଥିବେ, ଯେଉଁମାନେ ମୋତେ ଜାଣିଥିବେ, ସେମାନେ ଜାଣିଛନ୍ତି ସୌମ୍ୟଶ୍ରୀ କିଏ। ଯେଉଁମାନେ ବର୍ତ୍ତମାନ ମୋତେ ଦେଖୁଛନ୍ତି, ସେମାନେ ଜାଣିନାହାନ୍ତି ସୌମ୍ୟଶ୍ରୀ କିଏ ବୋଲି। ପ୍ରାୟ ବି କିଛି ଭାଇ ଭଉଣୀମାନେ ଜାଣିଥିବେ। ତ ମୁଁ କହିଦେଉଛି ଆଜ୍ଞା ସୌମ୍ୟଶ୍ରୀ କିଏ। ସୌମ୍ୟଶ୍ରୀ ହେଉଛି ଗୋଟେ ଝିଅ ଥିଲା। ତାଙ୍କ ଘର ହେଉଛି ଭୋଗରାଇ, ବାଲେଶ୍ୱର ଭୋଗରାଇ, ବାଲେଶ୍ୱର ଟାଉନ ଉପରେ ଅଛି FM college, Fakirmohan college. ମୋର ହେଉଛି ମକା ଦୋକାନ ଅଛି ବାଲେଶ୍ୱର FM college ପାଖରେ ହେଉଛି ମୋର ମକା ଦୋକାନ ଅଛି। ମୁଁ ମକା ଦୋକାନ କରେ। ସେ ମୋ ଦୋକାନକୁ ଆସେ, ସବୁଦିନ ଆସେ। ମୋ ଦୋକାନର ଯେତେବେଳେ ଭିଡ଼ ଲାଗିଥାଏ, ହେଇଯାଏ, ଯେତେବେଳେ ଭିଡ଼ ହେଇଯାଏ, ସେ କ'ଣ କରେ, ସେଇଠି ମୋତେ ହେଲ୍ପ କରେ, ବହୁତ ହେଲ୍ପ କରେ। ମକା ଚୋପା ହେରିକା ମୋତେ ଛଡ଼େଇ ଦିଏ। ସେ କଥା କହିଲାକୁ ଆଜ୍ଞା ଆଖିରୁ ଲୁହ ଆସିଯାଉଛି। ତା ନଜରରେ ସେ ମୋତେ ବହୁତ ଭଲ ପାଏ, ନିଜ ଭାଇ ଭଳିଆ। ମାନେ ମୋତେ କୁହେ ଯେ ଟିକେ ଭାଇ, ଆଉ ତମେ ସୋସିଆଲ ମିଡ଼ିଆ କରୁନ। ଇନଷ୍ଟାଗ୍ରାମ ସେତେବେଳେ ଥିଲା। ହଁ, ଇନଷ୍ଟାଗ୍ରାମ ପ୍ରଥମେ ସେ ଖୋଲି ଦେଇଥିଲା ଗୋଟେ, ମୋର ଇନଷ୍ଟାଗ୍ରାମ ଖୋଲିଦେଲା। ସେ ନିଜେ ଚ୍ୟାନେଲ୍ ମ୍ୟାନେଜ୍ କରୁଥିଲା। ଚ୍ୟାନେଲ୍ ମ୍ୟାନେଜ୍ କରିକି ତାପରେ ହେଉଛି 10K ମୋର ହେଇଗଲା ଗୋଟେ ମାସ ଭିତରେ। ହେଉଛି ଇନଷ୍ଟାଗ୍ରାମରେ 10K ହେଇଗଲା ଯେତେବେଳେ, ତ ସେଥିରେ ହେଉଛି ସିଏ ବହୁତ ଖୁସି ହେଇଥିଲା, ମୋଠୁ ଖୁସି ସିଏ ହେଇଥିଲା। ସେତେବେଳେ ମୁଁ ଜାଣିନଥିଲି ସୋସିଆଲ ମିଡ଼ିଆ ମାନେ କ'ଣ, ଭଲ ପାଇବା କ'ଣ, ଏତେ ସବୁ ମୁଁ କିଛି ଜାଣିନଥିଲି ପ୍ରଥମ। ଭାବନ୍ତୁ, ମୁଁ ଯେହେତୁ ଚ୍ୟାନେଲ୍ ମ୍ୟାନେଜ୍ କରୁନଥିଲି, ମୁଁ ଜାଣିପାରେନି ସେ ଭଲ ପାଇବାଟା କ'ଣ। ଗୋଟେ ମାସ ଭିତରେ ହେଉଛି 10K ହେଉଛି ଇନଷ୍ଟାଗ୍ରାମରେ ହେଇଯାଇଥିଲା। ତାପରେ ହେଉଛି ଆମେ ଦୁଇ ଜଣ, ଆମେ ଭାଇ ଭଉଣୀ ଆମେ କଥା ହେଲୁ ଯେ 10Kରେ ଆମେ ଯାହାହେଲେ ଗୋଟେ ଏମିତି କିଛି କରିବା ଯେ ଯେମିତି ଯେତେ ଶୀଘ୍ର ମୋତେ ଭାଇ ଭଉଣୀମାନେ ଭଲ ପାଇଥିଲେ, ମୁଁ ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଥିଲି। ତ ସିଏ କହିଲା ଯେ ଟିକେ ଆଜି ଗୋଟେ ଦିନ ହେଉଛୁ ମକା ଫ୍ରିରେ ଦେଇଦେବା। ଆଉ ମୁଁ ବି କହିଲି, ହଉ ଠିକ୍ ଅଛି, ଦେଇଦେବା। ମୁଁ ଗୋଟେ ଦିନ 10Kର ହେଉଛି ମକା ହେଉଛୁ ଫ୍ରିରେ ମୁଁ ଦେଇଦେଲି, ଖାଇବା ପାଇଁ ଦେଇଥିଲି ମୋ ଭାଇ ଭଉଣୀମାନେ ମୋତେ ଯେଉଁମାନେ ଭଲ ପାଆନ୍ତି। ତ ବହୁତ ଭାଇ ଭଉଣୀ ମଧ୍ୟ ବି ଆସିଥିଲେ। ଜାନୁଆରୀ 20 ତାରିଖ ମୋ ୟୁଟ୍ୟୁବ୍ ହେଉଛି, ଜାନୁଆରୀ 20 ତାରିଖ ମୁଁ ହେଉଛି ମାନେ ଯେଟା ଫାଷ୍ଟ ଭିଡ଼ିଓ ମୁଁ ପକେଇଥିଲି, ସେଇଟା ହେଉଛି ସୌମ୍ୟଶ୍ରୀର ଥିଲା। ମୋ ଇନଷ୍ଟାରେ 10K ଥିଲା। 10Kରେ ଯେବେ ହେଇଥିଲା, ସେଇଦିନ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ଜାନୁଆରୀ 20ରେ। ମୁଁ ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ। ତ ସିଏ ସବୁ ଦୋକାନ ପାଖକୁ ଯେତିକି ଆସିଥିଲେ, ଯେଉଁମାନେ ମୋ ଫାଷ୍ଟ ଭିଡ଼ିଓ ଯାଇକି ଦେଖିବେ, ସୌମ୍ୟଶ୍ରୀ ସେ ଭିଡ଼ିଓରେ ଅଛି। ସିଏ ବହୁତ ନିଜେ କହିଛି, ବାଇଟ୍ ଦେଇଛି ହେରିକା। ତ ନିଜେ ଯେହେତୁ ସିଏ ନିଜେ ଚଲେଇଥାଏ ମୋତେ। ତାପରେ ଧୀରେ ଧୀରେ ଦେଖନ୍ତୁ, ମୁଁ ତାପରେ ହେଉଛି ସୋସିଆଲ ମିଡ଼ିଆ ବିଷୟରେ ମୁଁ କିଛି ବି ଜାଣିନଥିଲି। କିନ୍ତୁ ତା ପାଖରେ ଆଇଡି ଥାଏ, ମୋ ପାଖରେ ବି ସିଏ ମୋ ମୋବାଇଲର ବି ଲଗ୍ଇନ୍ କରିଦେଇଥାଏ, ସବୁ ୟୁଟ୍ୟୁବ୍ ବି ଖୋଲି ଦେଇଥାଏ। ତାପରେ ଧୀରେ ଧୀରେ ତାପରେ ଏମିତି ମୁଁ ୟୁଟ୍ୟୁବକୁ ଟାଇମ୍ ଦେଇପାରେନି, ବହୁତ ଦୋକାନ ପାଇଁ ବ୍ୟସ୍ତ ମୁଁ ରହିଯାଏ। ତାପରେ ହେଉଛି କ'ଣ ହେଲା ନା, ସୌମ୍ୟଶ୍ରୀ ଦିନେ ଦୋକାନ ପାଖକୁ, ମୋ ଦୋକାନ ପାଖକୁ ଆସିଥାଏ। ତା ଡେଥ୍ ହବା 2-3 ଦିନ ପୂର୍ବରୁ ମୋ ଦୋକାନ ପାଖକୁ ଆସିଥାଏ। ଆସିଲା ପରେ ତା ମୁହଁଟା ଟିକେ ଶୁଖିଲା ଶୁଖିଲା ଟିକେ ବହୁତ ଲାଗୁଥାଏ। ଯେହେତୁ ସେ କାହିଁ କିଛି ବି କଥାବାର୍ତ୍ତା ହେଲା, କିନ୍ତୁ ମୁଁ ସେତିକି ନୋଟିସ୍ କରିପାରୁଥିଲି ଯେ ତା ମନ ଗୋଟେ କ'ଣ ଗୋଟେ ହେଇଛି, ଦୁଃଖ ଟିକେ ଟାଇପ୍ରେ ଥିଲା। ଦେଇକି ମୁଁ ତାକୁ କହିଲି, ଆଜି କିସ ହେଇଛି, ଆଜି କାହିଁକି ମନ ଦୁଃଖ? କହିଲା, ନା ଭାଇ, ସେମିତି କିଛି ନୁହେଁ। ଆସିକି ଯେମିତି ଆସିକି ରେଗୁଲାର ମକା ଖାଏ, ମକା ଖାଇକି ଗଲା। ତା ମେସ୍ର ରହୁଥାଏ, ତା ମେସ୍କୁ ଗଲା। ତାପରେ ଯେଉଁଦିନ ଘଟଣା ଘଟିଲା, ସେଦିନ ମୁଁ ଦୋକାନ ପାଖରେ ଥାଏ। ତାପରେ ଦୋକାନ ପାଖରେ ଥିଲା ପରେ ମୁଁ ଜାଣିଲି, ଶୁଣିଲି ଯେତେବେଳେ ମନ ବହୁତ କଷ୍ଟ ଲାଗୁଥାଏ। ସେତେବେଳେ ବି ଆଜ୍ଞା ଏତେ ଭଲ ପାଇବା ନଥିଲା ଯେତିକି ଭାବୁଛନ୍ତି, ସେତିକି ବି ଏତେ ଭଲ ପାଇବା ନଥିଲା ଏବେ ଯେତିକି। ଗୋଟେ ଯେମିତି ଆପଣମାନେ କହୁଛନ୍ତି ଯେ ବଞ୍ଚିଥିଲା ବେଳେ ତ କେହି ବେଳେ ତାକୁ ମାନେ କିଛି ତ କରିପାରିଲୁନୁ, ଆଉ ମରିଗଲା ପରେ ତୁ ଏତେ ସବୁ ଭ୍ୟୁ, ଲାଇକ୍ ଭ୍ୟୁ ପାଇଁ ହଉଛୁ ନାଟକ କରୁଛୁ। ସତ କଥା, ଆପଣମାନେ ଯେଉଁ କଥା କହୁଛନ୍ତି ଆଜ୍ଞା ସତ କଥା। ମୁଁ ବି ଆପଣମାନଙ୍କ ଜାଗାରେ ଥିଲେ ବି ହେଉଛି ଆଜ୍ଞା ମୁଁ ସେଇ କଥା ବି କହିଥାନ୍ତି। ଗୋଟେ କଥା ଭାବନ୍ତୁ, ମୁଁ ସୋସିଆଲ ମିଡ଼ିଆ ବିଷୟରେ ଆଜ୍ଞା କିଛି ବି ଜାଣିନଥିଲି। ସିଏ ମୋତେ କହି କହି ସୋସିଆଲ ମିଡ଼ିଆକୁ ନେଇକି ଆସିଲା। ଇନଷ୍ଟାରେ ସେତେବେଳକୁ ମୋର ଥିଲା ହେଉଛୁ 23K ଥିଲା, ଆଉ ହେଉଛି ଫେସବୁକ୍ ୟୁଟ୍ୟୁବରେ ହେଉଛି ମାତ୍ର 1900 ଥିଲା, 1900। ସେଇ 4-5 ଦିନ, 6-7 ଦିନ ଭିତରେ ୟୁଟ୍ୟୁବ 20,000 ପାଖାପାଖି ସବସ୍କ୍ରାଇବର ହେଇଗଲା। ଫେସବୁକ୍ ବି, ଫେସବୁକ୍ ଥିଲା 5000, ସେଇଟା ହେଇଗଲା ହେଉଛି 44,000। ଫେସବୁକ୍, ୟୁଟ୍ୟୁବ ବି ହେଇଗଲା 20,000 ପାଖାପାଖି, ଇନଷ୍ଟା ହେଇଗଲା 50,000। ଭାବନ୍ତୁ, ସେସବୁ ଡ୍ରିମ୍ କାହାର ଥିଲା ଜାଣିଛନ୍ତି? ସୋସିଆଲ ମିଡ଼ିଆକୁ ମୁଁ ମୋ ଖୁସିରେ ଆସିନାହିଁ। ସେସବୁ ଇଚ୍ଛା ଥିଲା ଆଜ୍ଞା ସୌମ୍ୟଶ୍ରୀର। ସେ ଜାଣିଥିଲା ସୋସିଆଲ ମିଡ଼ିଆର ପାୱାର କ'ଣ, ତ ସେଇ ଲାଗି ସେ ମୋତେ ବାଧ୍ୟ କରାଉଥିଲା, ଭାଇ ଯାଅ ଯାଅ ଯାଅ, ତମ ଲାଇଫ ଦିନେ ଚେଞ୍ଜ ହେଇଯିବ। ଯେତେବେଳେ ସେ ଝିଅ ଆଜି ନାହିଁ, ମୋ ଜାଗାରେ ଥରେ ଆପଣମାନେ ରହିକି ଥରେ ଭାବନ୍ତୁ, ଯଦି ଠିକ୍ ଜଣେ ହଉଛୁ ବାପା ମା ହେଇଥିବେ, ଜଣେ ଭାଇ ହେଇଥିବ, ଥରେ କହିବେ ଜଣେ ଗୋଟେ ମଣିଷ ମୋ ପାଇଁ ସବୁ କିଛି ଆଶା ରଖୁଥିଲା, ସବୁ ଦେଖୁଥିଲା, ସ୍ୱପ୍ନ ଦେଖୁଥିଲା ତା ଭାଇ କେମିତିଆ ଗୋଟେ ଆଗକୁ ଯାଉ। ସେ ବଞ୍ଚିଥିଲା ଟାଇମର ହଉଛି ମୁଁ ଯାଇପାରିଲି କି? ମୁଁ ଯାଇପାରିଲି କି ନାହିଁ ମତେ କୁହନ୍ତୁ। ମୁଁ ଯାଇପାରିଲି ନାହିଁ, କିନ୍ତୁ ଆଜି ସିଏ ହଉଛୁ ଡେଥ୍ କରିଯାଇଛି, ଆଜି ଏ ଦୁନିଆରେ ନାହିଁ, କିନ୍ତୁ ତା ଭାଇକି ଏତେ ସାରା ଭଲ ପାଇବା ଦଉଛନ୍ତି। କାହା ପାଇଁ ଆଜ୍ଞା? ସେଇ ଝିଅ ପାଇଁ, ସେଇ ସୌମ୍ୟଶ୍ରୀ ପାଇଁ। ଆଉ ତାହେଲେ କ'ଣ ମୁଁ ତା ପାଇଁ କିଛି ବି କରିବିନି? ଏବେ ଆପଣମାନେ ଦେଖୁଛନ୍ତି ହଉଛି ଏଇ ଡିକେ ଭାଇ, ମୁଁ ଏମିତି ଡିକେ ଭାଇ ନଥିଲି, ଏପରି ଆଜ୍ଞା ମୁଁ ନଥିଲି। ଆଜି ମୁଁ ଚେଞ୍ଜ ହେଇଛି, ସେଟା କାହା ପାଇଁ ଜାଣିଛନ୍ତି?